ଆଜି ଆମେ ଫେର୍ ଯାଉଛୁ କୁର୍ଲୁବାହଲ। ଆଉ ଇନୁ ଶୁନବାର୍କେ ପେଇଛୁଁ କି ଜଣେ ଦର୍ଶନ କରି ଯାଇଥିଲେ ସକାଲେ, ଆଉ ଇନୁ ତ୍ରିଶୂଲଟେ ଆଉ ମୂର୍ତ୍ତି ଗୋଟେ ପେଇଛନ୍ ଭଗବାନଙ୍କର। ବେଲେ ଚାଲୁନ୍ ଯିମା ଆଗକେ, ଦେଖମା ରହସ୍ୟଟା କାଣା ହେଇଛେ ଜାନ୍ମା। ଆଉ ଚାଲୁନ୍ ଯିମା ଆଗକେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ଆମେ କେରମେଲି, ମୁଇଁ ସାହେବ ଆଜ୍ଞା।
ତ ଆମେ ଶୁଣବାର୍କେ ପାଇଛୁ କି ଆଜକା ଗୋଟେ ଜଣେ ତ୍ରିଶୂଲଟେ ପେଇଛନ୍, ସେନୁ ନାଗସାପଟେ ପେଇଛନ୍ ବୋଲି, କାଣା?
ହଁ, ସତ ହେଟା। ସେ ଗୋଟେ ଥାଲିଆଟାକେ ରଖା ହେଇଛେ ଆଉ ଲିଙ୍ଗ ଅଛେ ସାଇଡ୍ରେ, ଡେବି ସାଇଡ୍ରେ ଟିକେ ତ୍ରିଶୂଲ ଅଛେ ଆଉ ଲିଙ୍ଗଟା ଥାଲି ଉପରେ ଥୁଆ ହେଇଛେ, ପେଇଛନ୍।
ଆପଣ ଦେଖିଲେ କେତେ ଖୁସି ଲାଗଲା ତାମାନେ?
ପୁରା ମତେ 100% ସତ ଲାଗଲା।
ଉପରୁ ପାଏନ୍ ବର୍ଷୁଛି।
ହଁ, ଦେଖିଲା ଦିହେ ସିଧେ ଯିବା ଆଜ୍ଞା, ସେ ଭାବ ଭକ୍ତିକେ ଆନଲା ସେ କଥାକେ ନେଇକରି।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆଉ ଏଇଟା ଦେଖିପାରୁଥିବେ, ଏଇଟା କୁର୍ଲୁବାହଲ ଗାଁର ଆଜ୍ଞା ମାନେ ଏଇଟା ସଫା କରୁଛନ୍ ରାସ୍ତାକେ ଭଲ୍ କରି, ଭକ୍ତମାନେ ଏ ବାଟୁ ଆସିବେ, ଭଲ୍ କରି ଆସିବେ ବୋଲିକରି ଗାଡ଼ ଖାଲ ପଖନ ଢେକଲ ଯେନ୍ ଅଛେ ସେଟାକେ ଠିକ୍ କରୁଛନ୍, ସଫା କରୁଛନ୍ ସବୁ। ଦେଖୁନ୍ ଆଗକେ।
ଦେଖିପାରୁଥିବେ, ଏଇଟା ରାସ୍ତା ବନଉଛନ୍, କ୍ଲିୟର କରୁଛନ୍ ରାସ୍ତାକେ, ସଫାସୁଫି କରୁଛନ୍, ପଖନ ପଖନ ଯେନ୍ ଅଛେ ସେଟାକେ ସାଇଡ୍ ସାଇଡ୍ କରୁଛନ୍। ଆଉ କେନ୍ତା କରି ଭକ୍ତମାନେ ଭଲ୍ କରି ଆସିପାରବେ ସେ ଚିନ୍ତା।
ଆମର୍ ଗାଁ ହଉଛେ କୁର୍ଲୁବାହଲ, ମୋର୍ ନାଁ ହଉଛେ ରିକୁ ପଟେଲ।
ଇହାଚିନେ କହୁଛନ୍ କି ଗୋଟେ ତ୍ରିଶୂଲଟେ ଆଉ ଗୋଟେ ମୂର୍ତ୍ତି ଗୋଟେ ପେଇଛନ୍ ବୋଲିକରି ଭଗବାନଙ୍କର।
ପେଇଛନ୍।
କାଣା କେତେ ଦୂର ସତ ସେଟା?
ସେଟା ଆମେ ତ ଇହାଦେ ନିଜେ ଦେଖିକରି ଏଇ ସେଟା ପେଇଛନ୍ ଜଣେ, ସେମାନେ ବି ଅଛନ୍ ଇହାଦେ।
ହଁ, ଠିକ୍ ଅଛି, ଦେଖି ଆସୁନ୍ ଏଇଟା।
ଆଉ ଏଇଟା ଆମେ ପହଞ୍ଚି ଗଲୁ। ଦେଖିପାରୁଥିବେ ଯେନ୍ ତ୍ରିଶୂଲ ପେଇଛନ୍ ଆଉ ଯେନ୍ ମୂର୍ତ୍ତି ଗୋଟେ ପେଇଛନ୍ ବୋଲୁଛନ୍। ଚାଲୁନ୍ ଆଗକେ ଯିମା ଆଉ ଦେଖମା କି ଯେନ ସ୍ଥାପନା କରାହେଇଛେ ମୂର୍ତ୍ତିଟା ଆଉ ତ୍ରିଶୂଲଟା। ଚାଲୁନ୍ ଯିମା ଆଗକେ, ଦେଖମା ଭଗବାନକେ।
ଆଉ ଦେଖିପାରୁଥିବେ।
ଆଉ ଏହା ଯେନ୍ ଦେଖିପାରୁଥିବେ, ଏଇ ଜାଗାର ବାତାବରଣଟା କେତେ ସୁନ୍ଦର ଦେଖାଯାଉଛେ, କେତେ ସଫାସୁଫି ସବୁ କରାହଉଛେ ଆଉ ବହୁତ ସଫା କରାହଉଛେ, ରଖାହଉଛେ, ସମସ୍ତେ ଲାଗିଛନ୍ ସଫା କରବାର୍କେ ଆଉ ବହୁତ ସଫା ରଖାହଉଛେ। ବହୁତ ଚେଞ୍ଜ ହେଇଗଲାନ, ଦେଖିପାରୁଥିବେ। ଆମେ ଯେତେବେଲେ ଆଗ ଆସିଥିଲୁ, ପହିଲା ଥର ଆସିଥିଲୁ, ଏତେ କିଛି ନେଇ ହେଇତେ। ଇହାନି ଟିକେ ଆମକୁ ସଫା ସୁଫି ଲାଗୁଛେ। ଦେଖୁନ୍, ଏଇଟା ଭକ୍ତମାନେ ଦେଖୁଛନ୍ ଯେନ୍ ମୂର୍ତ୍ତିଟା ସ୍ଥାପନା କରାହେଇଛେ ଇନୁ। ଚାଲୁନ୍ ଦେଖମା। ଆଉ ଦେଖିପାରୁଥିବେ କେତେ ସଂଖ୍ୟାରେ ଭକ୍ତ ଆସୁଛନ୍, ନଡ଼ିଆ ଚଢ଼ଉଛନ୍ ଆଉ ପୂଜା କରୁଛନ୍, ଦେଖିପାରୁଥିବେ। ଆଉ ଇଟା ଦେଖୁନ୍, ସେ ମୂର୍ତ୍ତି, ଭଗବାନଙ୍କର ମୂର୍ତ୍ତି ଏଇଟା ଦେଖିପାରୁଥିବେ। ଦେଖୁନ୍, ଏଇଟା ଭଗବାନଙ୍କର ମୂର୍ତ୍ତି ଏ। ଆଉ ଯେନ୍ ଆଜ୍ଞା ପାଇଛନ୍, ଏଇଟା ଦେଖୁନ୍, ଶିବ ପାର୍ବତୀର ମୂର୍ତ୍ତି ଆଉ ଶ୍ରୀ ଭୋଲେନାଥଙ୍କର ଲିଙ୍ଗ ଦେଖୁନ୍ ଅଛେ ଏଇଟା, ଭଲ କରି ଦେଖୁନ୍। ଆଉ ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି କି ଜଣେ ଭଗବାନଙ୍କର ମୂର୍ତ୍ତିଟା ପେଇଛନ୍ ଆଉ ଇନ ସ୍ଥାପନା କରାହେଇଛେ। ଚାଲୁନ୍ ଯିମା, ବୁଝମା ସେ ଆଜ୍ଞାକୁ ଯିଏ ମାନେ ପେଇଛନ୍, ଇନ ଅଛନ୍ ପରେ। ଆଉ ଦେଖିପାରୁଥିବେ ଭକ୍ତମାନେ କେନ୍ତା ଦେଖୁଛନ୍, ଦେଖି ଆସିଛନ୍ ଆଉ ସେ ଦର୍ଶନ କରୁଛନ୍ ଯେ ଶିବ ପାର୍ବତୀ ମୂର୍ତ୍ତି, ଶିବଲିଙ୍ଗ ଯେନ୍ ଅଛନ୍, ସେଟା ମାନଙ୍କୁ ଦର୍ଶନ କରୁଛନ୍। ଭକ୍ତମାନେ ଠିଆ ହେଇଛନ୍, ଦେଖୁଛନ୍। ଆଉ ଇନ ଜରି ଜୁରା ନି ପକାବେ ବୋଲି ଆଜ୍ଞା ମାନଙ୍କୁ କହୁଛେଁ ଏଇଟା। ଆଉ ବେଟୁଛନ୍ ଆଜ୍ଞା ମାନେ ଏଇଟା। ଆଉ ଆପଣଙ୍କୁ ଅନୁରୋଧ କି ଇନ ଯିଏ ବି ଆସିବେ ଦର୍ଶନ କରି, ଜରି ଜୁରା ନି ପକାବେ।
ଆଉ ଚାଲୁନ୍ ପଚରାମା, ଇହାଚିନି ଜାନ୍ମା କି ଯେ ମୂର୍ତ୍ତିଟା ଯେନ୍ ଯେ ପେଇଛନ୍ ଇନୁ।
ଆର୍ କିଏ କିଏ ପାଇଛେ? ସେ ଗୁଦାମ ଗୋଟେ ପାଇଛେ।
ଆପଣଙ୍କ ପରିଚୟଟା?
ଆମେ କେରଳାରେ, ମୋ ସାଗର ବେହେରାପାଲି, ମୁଇଁ ସେନ ରହେସି। ଏଇଟା ସୋର ପାଇଲି ବୋଲେ ଏଇଟା ଆସିଛି। ଆଉ ମୁଇଁ ଯେତେବେଳେ ଦର୍ଶନ କରିକରି ଫିରୁଥିଲି ଏଇଟା।
ଇନକେ ଆସିଥିଲେ ଆପଣ, ଦର୍ଶନ କରି?
ଦର୍ଶନ କରିକରି ମୁଇଁ ଫିରୁଥିଲି ସିଆଡ଼ିକେ, ତ ସେନୁ ତାହାକୁ ପାଇଲି।
ଭଗବାନକେ ମୂର୍ତ୍ତିଟେ ପାଇଲେ ଆପଣ?
ହଁ, ଭଗବାନ ମୂର୍ତ୍ତି।
କେତେବେଲେ ଆସିଥିଲେ ଏଇଟା?
ଏଇଟା ଆମେ 7 ବଜେ ଆଡ଼ିକେ।
ସକାଳୁ ନା ରାତି?
ସକାଳୁ, ସକାଳୁ।
ସକାଳୁ ଆସିଥିଲେ।
ହଁ।
କି ଏକଲା ଆସିଥିଲେ?
ନାଇଁ, ଓ ମୋର୍ ଝିଅ ଯୋଡ଼େ ଅଛନ୍।
ଫ୍ୟାମିଲି ସହିତ ଆସିଥିଲେ?
ନାଇଁ, ମୋର୍ ଝି ଯୋଡ଼େ, ହଁ, ଫ୍ୟାମିଲି ସହିତ।
ଓହୋ, ଆଉ ଯେତେବେଳେ ଆପଣ ମୂର୍ତ୍ତି ପାଇଲେ, ଆପଣ କାଣା କଲେ?
ମୁଇଁ ସେଟାକେ ପହଲା ବୋଇଲେ ସେମାନେ ଥିଲେ ବୋଲେ ଏଇଟା ଏନ୍ତା ସେନ୍ତା ଲୁହରା ଥିଲେ, ଲୁହା ଗୁହା ବୋଇଲେ ମୁଇଁ ପହଲା ହେ ମୂର୍ତ୍ତିକେ ଭେଟିଲି।
ବୋଲେ ମୋତେ ଟିକେ ଦୁସରା ଲାଗଲା। ଦୁସରା ଲାଗଲା ବୋଲେ ଦେଖାଲି ସମସ୍ତଙ୍କୁ, ଯେତିକି ଲୋକ ଯାଉଥିଲୁ ତାହାକୁ ଦେଖାଲି ବୋଲେ ତାମାନେ ବୋଇଲେ ନାଇଁ, ଏଇଟା ମୂର୍ତ୍ତିଟା ଶିବ ଭଗବାନ ବୋଇଲେ। ସେ ଜାଗାରେ ଆମେ ଘୁଚି ଆଇଲୁ, ହେଟା ତାହାକୁ ଇନ ସ୍ଥାପନ କଲୁ।
ଧନ୍ୟବାଦ।
ଆଉ ଯେତେ ଦିନ ବଢ଼ତେ ଯାଉଛେ ଆଉ ବେଲେ ଇ ଜଙ୍ଗଲର ରହସ୍ୟ ଖୁଲତେ ଯାଉଛେ। ଚାଲୁନ୍ ଆଗକେ ଦେଖମା। ଆଉ ଦେଖୁନ୍ କେନ୍ତା ରହସ୍ୟ ମାନେ ଖୁଲତେ ଯାଉଛେ। ଆଉ ଆଗକେ ଆଉ ବି କିଛି ହେଇପାରେ ଏ ଜାଗାରେ। ଏଇଟା ରହସ୍ୟମୟୀ ଜଙ୍ଗଲ ଏ। ଚାଲୁନ୍ ଆଗକେ ଦେଖମା। ଆଉ ଦେଖିପାରୁଥିବେ, ଏଇଟା ପୂଜା କରୁଛନ୍ ସମସ୍ତେ।
ଦେଖାବାର୍ ଲାଗି ମୁଇଁ ତ ଚେଷ୍ଟା କରମି ଆପଣମାନଙ୍କୁ। ଆଉ ମୋର ଅନୁରୋଧ।
ଆଉ ଆମେ ଇହାଚିନି ଜାନି ପାରୁଛୁ ଯେ ଭଗବାନ ପୁରା ଅଛନ୍ ଇନୁ ଆଉ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍। ଆଉ ଚାଲୁନ୍ ଆଗକେ ଦେଖମା ଆଉ କାଣା କାଣା କରାହଉଛି ଏଇ ଜାଗାରେ, ଆଗକେ ଦେଖମା ଚାଲୁନ୍।
ଆଜ୍ଞା, ଏଇଟା କାଣା କରାଯାଉଛି?
ଏଇଟା ଏଇ ବାବାଙ୍କର ଲାଗି ଏଇଟା ଫିଲ୍ ଭଲ୍ କରି ଯେନ୍ ଭକ୍ତମାନେ ଆସୁଛନ୍ ବୋଲି ଏଇଟା କରାହଉଛି।
ସୁବିଧା କରାହଉଛି, ବସବା ଉଠବା ଲାଗି ସୁବିଧା କରାହଉଛି।
ହଁ, ସୁବିଧା କରାହଉଛି। ହଁ, ସୁବିଧା କରାହଉଛି।
ଆପଣଙ୍କର ନାଁଟା?
ମୋର୍ ନାଁ ଜୟସିଂ ବରିହା।
ଆଉ ଆଜ୍ଞା କହିଲେ କି ଏଇଟା ଭକ୍ତମାନଙ୍କର ଲାଗି ସୁବିଧା କରାହଉଛି, ଦେଖିପାରୁଥିବେ।
ହଁ।
ଏଇଟା ଦେଖୁନ୍, ଭକ୍ତମାନଙ୍କୁ ସୁବିଧା କରାହଉଛି ଲାଗି ପାଏନ୍, ବର୍ଷା ଖରା ଲାଗି ସବୁ କିଛି ଲାଗି ଏ ସୁବିଧାଟା କରାହଉଛି, ଦେଖିପାରୁଥିବେ। ଦେଖୁନ୍, ଆଉ ଏଇଟା କାଣା ହଉଛି, ଚାଲୁନ୍ ଜାନ୍ମା ଇନୁ ଇହାଚେନେ। ଚାଲୁନ୍ ଦେଖମା। ଇନୁ ଯିଏ ବି ଆସୁଛେ ଇ ଜାଗାକେ ଦର୍ଶନ କରି ଆସିଛେ, ଇନୁ ପ୍ରସାଦ ଖଉଛେ, ପ୍ରସାଦ ଦେଖମା ଚାଲୁନ୍ କାଣା ପ୍ରସାଦ ଦଉଛନ୍। ଭାଇ, ତୁମର ନାଁଟା?
ଜନ୍ମ ପଟେଲ।
ଜନ୍ମ ପଟେଲ। ପ୍ରସାଦଟା କେବୁ ଦିଆ ହଉଛି ଇନୁ ଇ ଜାଗାରେ?
5 ଦିନ ହେଲାନ। ଏଇ ଜାଗାରେ 5 ଦିନ ହଉଛି ଦିଆ ହଉଛି।
5 ଦିନ ହଉଛେ ଇନୁ ପ୍ରସାଦ ଦିଆ ହଉଛେ। ଆଉ ଦେଖିପାରୁଥିବେ ପ୍ରସାଦଟା ଏଇଟା।
ଖାଲି ଟିକେ ଓଡ଼େ ଦିଅ।
ଖାଲି ଗୋଟେ ଭାଇ ଦେଖୁନ୍, ଭଗବାନଙ୍କର ପ୍ରସାଦ ଏଇଟା।
ଆଶା କରୁଛେ ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଭଲ ଲାଗଲା ବୋଲେ ଆମର ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଲେଜ୍ ବୟ ଡ୍ରିମ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। ଧନ୍ୟବାଦ, ଜୁହାର।